ବାହାଘର ବେଦିରୁ ଉଠି ପଳାଇଲା କନ୍ୟା। ବାହା ହେବାକୁ ଆସି ହଟହଟା ହେଲା ବର। ଶିଶୁପାଳ ହୋଇ ଫେରିଗଲା ବର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାହାଘର ସମୟର ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାହାଘର ସମୟରେ କନ୍ୟା ହାତରୁ ଶଙ୍ଖା ଖୋଲିଦେବାରୁ ପରିବାର ଲୋକେ ଯୁବତୀକୁ ମାଡ଼ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଳେଶ୍ୱର ଥାନା ଅନ୍ତର୍ଗତ ଦେବକୁମାର ଗ୍ରାମର ଜୈନିକ ଯୁବକଙ୍କ ବାହାଘର ବାଲିଆପାଳ ଥାନା ରେମୁ ଗ୍ରାମରେ ଜୈନିକା ଯୁବତୀଙ୍କ ସହିତ ସ୍ଥିର ହୋଇଥିଲା। ମାତ୍ର ପୂର୍ବରୁ ଯୁବତୀ ଜଣକ ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିବାରୁ ସେ ବାହା ହେବା ପାଇଁ ରାଜି ହୋଇନଥିଲେ। ମାତ୍ର ଯୁବତୀଙ୍କ ପରିବାର ଲୋକେ ଜୋର ଜବରଦସ୍ତ କରି ଯୁବତୀଙ୍କୁ ବିବାହ ପାଇଁ କହିଥିଲେ। ତେବେ ଗତ 13 ତାରିଖରେ ବର ଜଣକ ବରଯାତ୍ରୀ ନେଇ ଯୁବତୀଙ୍କ ଘରେ ପହଞ୍ଚିଥିଲା। ବାହାଘରରେ ଉଭୟ ବରକନ୍ୟା ବେଦୀରେ ବସି ହାତଗଣ୍ଠି ପଡ଼ିବା ପରେ ପରେ ବର କନ୍ୟାକୁ ସିନ୍ଦୁର ପିନ୍ଧିବା ସମୟରେ ଯୁବତୀ ଜଣକ ବେଦୀରୁ ଉଠି ପଡ଼ିବା ସହ ହାତରୁ ଶଙ୍ଖା ଖୋଲିଦେଇ ବର ଉପରକୁ ଫୋପାଡ଼ି ଦେଇଥିଲେ। ସେ ପୂର୍ବରୁ ଅନ୍ୟ ଜଣକୁ ବାହା ହୋଇଛନ୍ତି, ତେଣୁ ସେ ପୁଣି ଥରେ ବାହା ହେବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ଏହା ଦେଖି ବର ଜଣକ ବେଦୀରେ ବେହୋସ ହୋଇଯାଇଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ଯୁବତୀଙ୍କୁ ସେଠାରେ ମାଡ଼ ମାରୁଥିବା ଦୃଶ୍ୟ ମଧ୍ୟ ଭାଇରାଲ ହେବାରେ ଲାଗିଛି।
ଯା ସରିଛି। ହାଇରେ। ରୁହ ରୁହ। ହାତ ଗଣ୍ଠି ସବୁ ପଡ଼ି ସାରିଛି।
ଆମର ବାହାଘର ସରିଛି। ଆମର ବାହାଘର, ଆମେ ବାହା ହେଇସାରିଛି। ମୁଁ ଆଉ କାହା ମୋ ସ୍ୱାମୀ ବି ଅଛନ୍ତି।
ଇସ୍।
ମୁଁ ଆଉ ମୋର ଆଉ
ଇସ୍, କିସେ? ଏଇ, ବସି ପଡ଼, ବସି ପଡ଼, ବସି ପଡ଼। ବସି ପଡ଼। ଏଇ, ପାଟି କରନି, ପାଟି କର, ଆମ ପାଟି କରନ୍ତୁ। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ, ସରି ଆସ, ସରି ଆସ, ସରି ଆସ। ଦେଖି ଭାଇ, ରୁହ ଭାଇ, ରୁହ। ପାଣି, ପାଣି, ଏଇ ପାଣି, ଏ ପାଣି, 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 ପାଣି। ଏ ପାଟି କରନି, ଛୁଆ, ଏ ଚଉଠି ବସ, ପାଟି କରନି। ଏ ପାଣି, ଏ ନେଇ ଯାଅ, ନେଇ ଯାଅ, ନେଇ ଯାଅ। ଏ କାନ୍ଦୁନି, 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 କାନ୍ଦୁନି। ନିହାତି ବେଇଜ୍ଜତ କଥା। ରୁହ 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 ରୁହ।
ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।